ବିଜେପିର ଲୋକ ଆସିଥିଲେ, ବିଜେପିର ଯୁବକମାନେ କିଛି ଆସିଥିଲେ।
ଯେ ବିଜେପି ପିସି କରିକି କହିଲା, ଆଇନ ମନ୍ତ୍ରୀ କହିଲେ, ସେ କହିଲେ କଂଗ୍ରେସର ଗୁଣ୍ଡାରାଜ ହେଉଛି ଜେନେଟିକ୍, ତାଙ୍କ ରକ୍ତରେ ଅଛି କଂଗ୍ରେସର ଗୁଣ୍ଡାରାଜ କରିବା। ପୂର୍ବରୁ ମଧ୍ୟ ଇତିହାସ ରହିଛି କଂଗ୍ରେସ ଭଳି ଗୁଣ୍ଡାରାଜ କରେ।
ଶୁଣନ୍ତୁ, କଂଗ୍ରେସ ଯଦି ଆମ ଜେନେଟିକ୍ରେ ଅଛି କଂଗ୍ରେସର, ତାହେଲେ ମହାତ୍ମା ଗାନ୍ଧୀ କେମିତି ଦେଶ ସ୍ୱରାଜ୍ୟ ଆଣିଥିଲେ, ଶାନ୍ତି ମୈତ୍ରୀ ପ୍ରଗତିରେ କେମିତି ଆଣିଥିଲେ ସ୍ୱାଧୀନତା? କାହିଁକି ତ ସେତେବେଳେ ବିଜେପିର କିଏ ନଥିଲେ? ଆର୍ ଏସ୍ ତ ଜନ୍ମ ହେଇଥିଲା, ମହାତ୍ମା ଗାନ୍ଧୀଙ୍କି ମାରିଥିଲା। ଆର୍ଏସ୍ର କର୍ମୀ ମହାତ୍ମା ଗାନ୍ଧୀଙ୍କି ମାରିଥିଲେ। ଏବଂ କଂଗ୍ରେସର କେବେ ଜିନ୍ରେ ନାହିଁ ଦାଦାଗିରି ଗୁଣ୍ଡାଗିରି କରିବା ପାଇଁ। କଂଗ୍ରେସର ଅଛି ଶାନ୍ତି ଶୃଙ୍ଖଳା ମୈତ୍ରୀରେ କଂଗ୍ରେସ ରହିଛି। ଏବଂ ଯେଉଁ କଥା ବିଜେପି ବାଲା କହୁଛନ୍ତି, ମୁଁ ତାଙ୍କୁ ନିନ୍ଦା କରୁଛି।